ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ଭଲସେ କଣ? ମୁଁ ଅଙ୍ଗନବାଡ଼ି ଯାଉଛି, କୁହ।
ଅଙ୍ଗନବାଡ଼ି ଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ବହୁତ ଜୋରେ ପବନ ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ଏପଟେ ଟିକେ ଆପଣ ଆମ ବାଇଗଣ ବାଡ଼ି ଦେଖନ୍ତୁ। ତେବେ ଚାଲନ୍ତୁ, ମୁଁ ସକାଳୁ ପୁରା ରେଡ଼ି କରିଦେଇଛି, ଝିଅକୁ ଅଙ୍ଗନବାଡ଼ି ଯିବେ। ତେବେ ଚାଲନ୍ତୁ, ଅଙ୍ଗନବାଡ଼ି ସେ ବାହାରିକି ପୁରା ରେଡ଼ି ହେଇକି ରହିଛନ୍ତି, ଆପଣମାନଙ୍କୁ ଦେଖାଉଛି। ହୁଁ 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 ଆସୁନ ମ୍ୟାଡ଼ାମ, ଏଇ ବା ଏଇଟା ଧର, ଏଇ କୁହ କୁହ।
ହାଇ।
ତାପରେ ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ଭଲସେ କଣ? ମୁଁ ଅଙ୍ଗନବାଡ଼ି ଯାଉଛି, କୁହ।
ଅଙ୍ଗନବାଡ଼ି ଯାଉଛି।
ପାଠ ପଢ଼ିନି।
ପାଠ ପଢ଼ିବି।
ଆଉ ପାଠ ପଢ଼ିକି ଆସିମି।
ଆସିବି।
ଗୋଟେ ଅଣ୍ଡା ନେଇକି ଆସିମି।
ଅଣ୍ଡା ନେଇ ଆସିବି।
ଖାଇମି।
ଖାଇମି।
ହଁ।
ହଁ, ନମସ୍କାର କରିଦିଅ।
ନମସ୍କାର।
ହାତ ଯୋଡ଼ି, ହାତ ଯୋଡ଼ି, ହାତ ଯୋଡ଼ି ନମସ୍କାର କରିଦିଅ।
ଠାକୁର ଘଟି ଜୁହାର ହଉଛ।
ନମସ୍କାର, ନମସ୍କାର।
ଦିଟା ମତେ ଠାକୁର ଜୁହାର ହୁଅ। ଜୁହାର।
କହ ନମସ୍କାର କରିଦିଅ।
ଦିଦି ଗୁଡ଼ାକ ତ ଜୁହାର ହଉନାହାନ୍ତି।
ଆଉ ମୁଁ ଆସେ କହିଦେ, କହିଦେ, ମୁଁ ଅଙ୍ଗନବାଡ଼ିରୁ ଆସେ କୁହ।
ବାଏ ବାଏ ବାଏ।
ଏଇଠି କରିଦେ।
ବାଏ।
ବାଏ।
ହଁ।
ବାଏ।
ହଁ। ଫ୍ରେଣ୍ଡସ୍, ଏଠି ମୋର ଭାତ ପୁରା ଫୁଟି ଆସିଲାଣି। ଆଉ 5ରୁ 10 ମିନିଟ୍ ଭିତରେ ଭାତ ହେଇଯିବ। ଏଟାକୁ ଟିକେ ଏମିତି ଢାଙ୍କଣା ଲଗେଇଦିଏ। ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ତରକାରୀ ପାଇଁ ମୁଁ କ'ଣ ସବୁ କାଟି କୁଟିକି ରଖିଛି। ଚୁଲିରେ ରୋଷେଇ ହେଲେ ଏଇ ଅସୁବିଧା, ଖାଲି ଏପଟ ସେପଟ ଏପଟ ସେପଟ, ଏମୁଣ୍ଡରୁ ସେମୁଣ୍ଡ ହେବ। ଦେଖନ୍ତୁ, ଏଠି ମୁଁ ରଖିଦେଇଛି ଆଳୁ ଆଉ ବାଇଗଣ ଆଉ ସାରୁ, ପୋଇନାଡ଼ି, ଏତିକି ମୁଁ କାଟିକି ଭଲ ଭାବରେ ଏଠି ଧୋଇକି ରଖିଛି। ଆଉ ଏଠି ଦେଖନ୍ତୁ, କିଛି ଅଲଣା ଶୁଖୁଆ ଆଉ କିଛି ଲୁଣି ଶୁଖୁଆକୁ ମୁଁ ଏମିତି ଟିକେ ଗରମ ପାଣିରେ ପକାଇକି ରଖିଛି, ଯାହାଦ୍ୱାରା କ'ଣ ହେବ ନା, ଏଇଟା ବହୁତ ଏଇ ଶୁଖୁଆରେ ବହୁତ କାତି ଅଛି, ପୁରା ସରୁ ସରୁ କାତି। ଏଇ କାତିଟା କ'ଣ ହେବ ନା ଛାଡ଼ିଯିବ, ଉଷୁମ ପାଣିରେ ଭେଦେଇ ଦେଲେ ଛାଡ଼ିଯିବ। ତାପରେ 5-10 ମିନିଟ୍ ପରେ ତାକୁ ଭଲସେ ଧୋଇଦେଲେ ସେ ଛାଡ଼ିଯିବ, ପୁରା ପରିଷ୍କାର ହେଇଯିବ। ଆଉ ଏଠି କିଛି ଅଲଣା ଶୁଖୁଆ ରଖିଛି, ତାକୁ ମଧ୍ୟ ଦୁଇଟା ପକାଇକି, ଲୁଣି ଶୁଖୁଆ ଅଳ୍ପ ଆଉ ଅଲଣା ଶୁଖୁଆ ସବୁ ପକାଇକି ଏଇଟା ମୁଁ ଝୋଳ ବନେଇବି। ଆଉ ସେଥିପାଇଁ ଦେଖନ୍ତୁ, ଏଠି ମସଲା ବି ରଖିନେଇଛି। ଏଠାରେ ଅଛି ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଟମାଟୋ ଆଉ ଧନିଆ ପତ୍ର, ଏକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ଏତିକି ମୁଁ ଝୋଳ ବନେଇବି। ଆଉ ଛୋଟ ଛୋଟ ଖସିଆ ମାଛ ଅଛି, ତାକୁ ବି ଝାଲ କରିବି ଟମାଟୋ ଦେଇକି। ଆଉ ଆଳୁ ସାରୁ ମୁଁ ସେଇ ଭାତରେ ଦେଇଦେଇଛି ସିଝିବା ପାଇଁ, ତାକୁ ମୁଁ ଚକଟି ଦେବି। ଲୁଣି ଯେଉଁ ଅଲଣା ଶୁଖୁଆକୁ ପୋଡ଼ିବି ମଧ୍ୟ, ପୋଡ଼ିକି ଚକଟିବି। ତେବେ ଚାଲନ୍ତୁ, ମୁଁ ପୁରା ତରତରରେ ଅଛି। ଏଠି ମୁଁ ରୋଷେଇ କରି ସବୁ କଟାକଟି କରି ସବୁ ପଡ଼ିଛି। ଚାଲନ୍ତୁ, ଗୋଟେ ସଫାସଫି କରିଦିଏ, ତାପରେ ପୁଣି ଆପଣମାନଙ୍କୁ ରୋଷେଇ କରିସାରିଲା ପରେ ପୁଣି ଦେଖେଇବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ କରିବା ଭିତରେ ଏଠି ଫ୍ଲିପକାର୍ଟରୁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ସେଇଟା ଆସିଯାଇଛି। ବାପା ଆପଣମାନଙ୍କୁ କାଢ଼ିକି ଦେଖାଉଛନ୍ତି। ବାପା ଏଠି ଦାଆରେ କାଢ଼ୁଛନ୍ତି। ଏଠି ସେ ଛୁରୀ ପାଇଲେ ନାହିଁ, ତେଣୁ ସେ ଦାଆରେ କାମ ଚଳେଇ ନେଉଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଗୋଟେ ତାୱା କେମିତି ହେଇଛି ନିଶ୍ଚିତ ଭାବରେ କହିବେ। ଆକ୍ଚୁଆଲି ଆମର ଦୁଇଟା ତାୱା ଥିଲା, କିନ୍ତୁ ଦୁଇଟା ଯାକ ସିଲଭରରେ, ନନଷ୍ଟିକ୍ରେ ନଥିଲା। ତେଣୁ ମୁଁ ଏଠି ନନଷ୍ଟିକ୍ରେ ଗୋଟେ ତାୱା ଆଣିଛି କେବଳ ପିଠା କରିବା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା, କ'ଣ କଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଅର୍ଡ଼ର କରିଦେଇଥିଲି। ୟାର ପ୍ରାଇସ୍ ହେଉଛି 600 ଟଙ୍କା। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ରୋଷେଇ କରିଛି। ଦେଖନ୍ତୁ, ଏଠି ଆମର ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା। ଏଇଟା ହେଉଛି ସବୁଠୁ ସ୍ପେଶାଲ୍ ଡିସ୍। ଦେଖନ୍ତୁ, ଆଳୁ, ସାରୁ, ଟମାଟୋ ଆଉ ଶୁଖୁଆ। ତେଣୁ ଏସବୁକୁ ଚକଟା ହେବ। ରସୁଣ ଆଉ ଯେହେତୁ କଞ୍ଚା ଲଙ୍କା ନାହିଁ, ତେଣୁ ଶୁଖିଲା ଲଙ୍କାକୁ ପୋଡ଼ିକି ତାକୁ ଚକଟା ହେବ। ଆଉ ଏଠି ରହିଲେ ଦେଖନ୍ତୁ, ଏଠି ହେଉଛି ଆଳୁ ସାରୁ, ଯେମିତିକି ଆପଣମାନଙ୍କୁ ଦେଖେଇଥିଲି, ବାଇଗଣ, ଆଳୁ, ସାରୁ, ବାଇଗଣ ଆଉ ପୋଇନାଡ଼ି ଆଉ ଶୁଖୁଆ ପକେଇକି, ଲୁଣି ଶୁଖୁଆ, ଅଲଣା ଶୁଖୁଆ ସବୁ ଦୁଇ ରକମ ପକେଇକି ଏଠି ଝୋଳ କରିଛି। ଆପଣମାନେ ଏଇ ତରକାରୀ ଯେବେ ଯଦି ଖାଇଛନ୍ତି, ନିଶ୍ଚିତ ଭାବରେ କହିବେ କେତେ ଟେଷ୍ଟ ହୋଇଥାଏ। ଆଉ ଏପଟେ ଦେଖନ୍ତୁ, ମୁଁ ଖସିଆ ମାଛକୁ ଝାଲ କରିଛି ଟମାଟୋ ଦେଇକି। ଟମାଟୋ ବଡ଼ ବଡ଼ ଟମାଟୋ 3ଟା ଆଉ 2ଟା ବଡ଼ ବଡ଼ ପିଆଜ ଆଉ ଅଦା ରସୁଣ ଜଷ୍ଟ ଟିକିଏ ଦେଇକି ଆଉ ଧନିଆ ପତ୍ର ଦେଇକି କରିଛି। ତେବେ ଚାଲନ୍ତୁ, ଏଠି ଛେଚାଟା ଦଳା ହେବ। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଛେଚା ଦଳିବା ଆଉ ୟାର ମଜା ନେବା।
ଆମେ ଖାଇବୁ। ଏବେ ଆମର ପୁରା ବଢ଼ା ସରିଲାଣି, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବୋଉଙ୍କର ମୋର ଏଠି ତରକାରୀ, ଛେଚା ଆଉ ମାଛ। ସତ କଥା କହିବାକୁ ଗଲେ ଏ ଭିଡ଼ିଓ ତ ଅଲରେଡ଼ି ଆମର କମ୍ପ୍ଲିଟ୍ ହେଇଯାଇଛି, ମୁଁ ଖାଇସାରିଛି। କିନ୍ତୁ ସତ କଥା କହିବାକୁ ଗଲେ ମାଛ ବହୁତ ଟେଷ୍ଟ ହେଇଥିଲା, କିନ୍ତୁ ଛେଚାଠୁ ବହୁତ କମ୍। ଆଉ ଛେଚା ଲଗେଇକି ମୁଁ ଖାଲି ପୁରା ଭାତ ଖାଇଦେଲି। ମାଛ ତରକାରୀକି ମୋର ଆଉ ଏତେ ଇମ୍ପୋର୍ଟାନ୍ସ ହିଁ ମୁଁ ଦେଲି ନାହିଁ। ତେବେ ଚାଲନ୍ତୁ ଖାଇନିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି 4:30 ହେଲାଣି। ଆମେ ଶୋଇପଡ଼ିଥିଲୁ, ଖାଇବା ପିଇବା କରିକି ତାପରେ ଝିଅର ମୋର, ଝିଅକୁ ଶୋଇଦେଲି, ତାପରେ ମୁଁ ଖାଇଦେଲି। ଖାଇ ପିଇକି ଶୋଇପଡ଼ିଥିଲୁ ଆଉ ଉଠିଲୁ ବର୍ତ୍ତମାନ। ଝିଅକୁ ବି ଉଠେଇ ଦେଇଛି ଆଉ ଝିଅ ଯାଇଛି ତା ଜେଜେମା ସହିତ କେକ୍ ଆଣି ଖାଇବ। ତେବେ ଆଜି ଟ୍ୟୁସନ୍ 4ଟାରେ ଯେଉଁ ଟ୍ୟୁସନ୍ କେବଳ 9 କ୍ଲାସ୍ ଆଉ +2, ମାନେ 2ଟା କ୍ଲାସ୍ ଅଛି। ତେଣୁ +2ରେ ଆଜି ମୋର ଥିଲା ପଢ଼ାଇବା ପାଇଁ ଆଉ ମିଷ୍ଟରଙ୍କର ଥିଲା 9 କ୍ଲାସ୍ ପଢ଼ାଇବେ। କିନ୍ତୁ +2ରେ ମାତ୍ର 4 ଜଣ, ଆଉ 4 ଜଣ ଭିତରୁ କେହି ବି ଆଜି ଆସିନାହାନ୍ତି। ତେବେ ନ ଆସନ୍ତୁ, ଗୋଟେ ଦିନ ମୋତେ ବି ରେଷ୍ଟ ମିଳିଗଲା। ତେବେ ଆସିନାହାନ୍ତି ଯେହେତୁ କ'ଣ କରିବା? ତେବେ ଚାଲନ୍ତୁ, ଦ୍ୱିପହରେ ଉଠିଲା ପରେ କିଛି ଯେ ଚଟପଟା ଖାଇବାକୁ ଇଚ୍ଛା ହୁଏ। ତେବେ ଚାଲନ୍ତୁ, ମୁଁ ଯାଏଁ ଦେଖେ କ'ଣ ଅଛି କ'ଣ ନାହିଁ ଘରେ, କିଛି ବନେଇବା। ତେବେ ଚାଲନ୍ତୁ, ମୋ ସହିତ ଆସନ୍ତୁ, କ'ଣ ମୁଁ ବନଉଛି କ'ଣ ନାହିଁ ଆପଣମାନଙ୍କୁ ମଧ୍ୟ ଦେଖେଇବି। ତେବେ ଚାଲନ୍ତୁ ଯିବା। ତେବେ ଫ୍ରେଣ୍ଡସ୍, ମୁଁ କିଛି ଚଟପଟା ବନେଇବା ପାଇଁ ଖୋଜୁ ଖୋଜୁ ମୋ ଆଖିରେ ପଡ଼ିଗଲା ମକା। ଆକ୍ଚୁଆଲି ମକା 2-3 ଦିନ ହେଲା ଆସିକି ପଡ଼ିଥିଲା, ତେଣୁ ମୁଁ ଭାବିଲି ଏଥିରେ କିଛି ଚଟପଟା ବନେଇଦେବି। ଦେଖନ୍ତୁ, ଏଠି ମୁଁ ତାକୁ ମକାକୁ ସିଝେଇଦେନି ଆଉ ମକା ସହିତ କିଛି ଗୋଟେ ମସଲା ପ୍ରିପେୟାର କରିବି। ଦେଖନ୍ତୁ, ମସଲାରେ ମୁଁ କ'ଣ ନେଇଛି: ଧନିଆ ପତ୍ର, ଶୁଖିଲା ଲଙ୍କା, ରସୁଣ, ଜିରା, ଲୁଣ ଆଉ ଲେମ୍ବୁ, ତା ସହିତ ଚିଲି ସସ୍। ଯଦି ମୋ ପାଖର କଞ୍ଚା ଲଙ୍କା ଥାଆନ୍ତା, ମୁଁ ଚିଲି ସସ୍ ନେଇନଥାନ୍ତି। କଞ୍ଚା ଲଙ୍କା ନାହିଁ ବୋଲି ମୁଁ ଚିଲି ସସ୍ ନେଇଛି। ତେବେ ଚାଲନ୍ତୁ, ସବୁକୁ ପକାଇକି ଗୋଟେ ବଢ଼ିଆ ଭାବରେ ପୁରା ପେଷ୍ଟ ବନେଇଦେବା। ଦୁଇଟି ଲେମ୍ବୁକୁ ଚିପୁଡ଼ି ଦେବା। ଚିପୁଡ଼ି ଦେଇ ସାରିବା ପରେ ଏଇ ଲେମ୍ବୁକୁ ଆମେ ୱେଷ୍ଟ କରିବାନି, ତଳୁ ପକାଇବାନି, କାହିଁକିନା ୟାର ବି କାମ ଅଛି। ତେବେ ଏଇଠି ମୁଁ ଟିକେ ଚିଲି ସସ୍ ପକାଇଦେବି। ପକାଇ ସାରିଲା ପରେ ବଢ଼ିଆ ସେ ଗୋଟେ ପେଷ୍ଟ ବନେଇଦେବା। ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି, ୟାର ସ୍ମେଲଟା ବହୁତ ବଢ଼ିଆ। ତେବେ ଏଠି ଦେଖନ୍ତୁ, ମୁଁ ଢାଙ୍କଣା କାଢ଼ିକି ଦେଖାଉଛି, ପୁରା ଆମର ମସଲା ପୁରା ରେଡ଼ି, ପୁରା ପିଓରଲି ପୁରା ରେଡ଼ି ହେଇଯାଇଛି। ୟାର ସ୍ମେଲଟା ସତ କଥା କହୁଛି ବହୁତ ବଢ଼ିଆ, ବହୁତ ଟେଷ୍ଟ। ଯେତିକି ସ୍ମେଲଟା ଆହୁରି ସେତେ ପୁରା ମହକୁଥାଏ ଘର। ତେବେ ଚାଲନ୍ତୁ, ମସଲା ତ ପୁରା ରେଡ଼ି ହେଇଗଲା। ମୁଁ ଏବେ ଆପଣମାନଙ୍କୁ ମକା କାଢ଼ିକି ଦେଖାଉଛି, କେମିତି ପ୍ରିପେୟାର କରୁଛି ସେମିତି ସେସବୁ ମଧ୍ୟ ଦେଖାଉଛି। ତେବେ ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ମୋର ମକା ପୁରା ସିଝି ଯାଇଛି ପୁରା। ଯଦି ପାଣି ବି ଆମର ପୁରା ଭାବରେ ଶୁଖିଯାଇଛି। ଯଦି ପାଣି ଥାନ୍ତା, ଆମେ ମକା କାଢ଼ି ଆଣିଥାନ୍ତେ, ତାହେଲେ ମକାଟା ଏତେ ମିଠା ଲାଗିନଥାନ୍ତା, ଫସ୍କା ଲାଗିଥାନ୍ତା। ତେଣୁ ଦେଖନ୍ତୁ, ପୁରା ପାଣି ବି ଅବଜର୍ଭ ହେଇଯାଇଛି। ଏବେ ଆମେ ମକାକୁ କାଢ଼ି ନେବା ଆଉ ପ୍ରିପେୟାର କରିବା।
କ'ଣ ହେଲା? କିଏ ଯାଉ ତମ ନା?
ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ମସଲାକୁ ମୁଁ ଟିକେ ହାଲକା ଗୋଳେଇ ନେଉଛି। ଆଉ ଦେଖନ୍ତୁ, ସେଇ ଲେମ୍ବୁ ଚୁପୁରାରେ ମୁଁ ବିଟ୍ ଲୁଣ ଟିକେ ମାରିକି ପ୍ରଥମେ ମକାରେ ଟିକେ ଚାରିଆଡ଼େ ଟିକେ ଲଗେଇ ଦେଉଛି, ଯାହାଦ୍ୱାରା ବିଟ୍ ଲୁଣର ସ୍ମେଲ୍ ବହୁତ ଭଲ ଲାଗିବ ଆଉ ମକା ଚୋବେଇକି ଖାଇଲା ବେଳେ ଏତେ ଫସ୍କା ଲାଗିବ ନାହିଁ। ତାପରେ ଏଠି ମୁଁ ଲୁଣ ମାରି ସାରିବା ପରେ ମୁଁ କ'ଣ କରିବି ନା, ସେଇ ମସଲାକୁ ଏବେ ମୁଁ ସେଇ ଚାରିପଟେ ମକାରେ ମାରିବି। ତାପରେ ମକାରେ ମଜା ନେବା, ଆମର ରେଡ଼ି ହେଇଯିବ ପୁରା ଚଟପଟା ମିଠା ମକା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର ଗୋଟେ ପୁରା ଚଟପଟା ମକା ରେଡ଼ି ହେଇଗଲା। ଏବେ ମୁଁ ସବୁ ତକ ବନେଇଦେବି ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେବି। ତେବେ ଏଠି ମୁଁ ମୋର ମଧ୍ୟ ଗୋଟେ ନେଇ ଆସୁଛି, ତାପରେ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଆକ୍ଚୁଆଲି ଏଇଟା ବହୁତ ରାଗ ହୋଇଯାଇଥିଲା, ମୁଁ ପୁରା ସୁ ସା ହେଇକି ଖାଉଥିଲି। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ମୁଁ ଆପଣମାନଙ୍କୁ ଏ ଦୃଶ୍ୟ ଦେଖେଇ ପାରିବି, ପୁରା ସିଙ୍ଗାଳି ନାକରୁ କାହା ଆଖିରୁ ଲୁହ ସବୁକିଛି ମୋର ବାହାରି ଯାଇଥିଲା। ତେବେ ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Love you all.